ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଆଶା କରୁଛି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି +2 ସେକେଣ୍ଡ ଇୟର ପଲିଟିକାଲ୍ ସାଇନ୍ସ ସବଜେକ୍ଟର ପ୍ରଥମ ୟୁନିଟ୍, ଯେଉଁଟାକି ଆପଣଙ୍କର ରହିଅଛି ଭାରତରେ ଗଣତନ୍ତ୍ର। ତ ସେଇ ୟୁନିଟ୍ର ଯେଉଁଟାକି ଗଣ ଉଦ୍ୟୋଗ କ'ଣ, ତାହା ବିଷୟରେ ଆପଣ ଆଜି ଜାଣିବା ପାଇଁ ଯାଉଛନ୍ତି। ତ ଯେଉଁମାନେ ବି ନୂଆ କରି ଆସିଥିବେ, ତ ଦୟାକରି ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାରଣ ଆପଣମାନେ ଏମିତି ଏହି ଚ୍ୟାନେଲରେ 2 ମାର୍କ ମାନେ ଅତି ସହଜ ଏବଂ ସରଳ ଭାଷାରେ ବୁଝିପାରିବେ ପିଲାମାନେ, ବୁଝିପାରିଲ ନା? ତ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଯେ ଗଣଭୋଟ ମାନେ କ'ଣ। ତ ସେଇ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ ଯେ ଆଜି ଗଣ ଉଦ୍ୟୋଗ ମାନେ କ'ଣ। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଦୟାକରି ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି, ଅନୁରୋଧ କରୁଅଛି ଯେ ସେଇ ଭିଡ଼ିଓ ଦେଖିକି ଏଇ ଭିଡ଼ିଓ ଦେଖନ୍ତୁ, କାରଣ ଯଦି ଆପଣ ସେଇ ଭିଡ଼ିଓ ଦେଖୁନାହାନ୍ତି ତାହେଲେ ଏଇ ଭିଡ଼ିଓ ଜମା ବି ବୁଝିପାରିବେ ନାହିଁ। ପରେ ଲାଷ୍ଟ ହଇରାଣ ହେବେ, ତାପରେ ମୋତେ କମେଣ୍ଟ କରିବେ ଯେ ନା ସାର୍, ଆପଣ ତ କହିଥିଲେ ଭଲ ଭାବରେ ବୁଝେଇବେ ବୋଲି, କିନ୍ତୁ ଆପଣ ଆମକୁ ଭଲ ଭାବରେ ବୁଝେଇ ପାରିଲେ ନାହିଁ ବୋଲି। ତ ସେଠି କିଛି ମୋର ଦୋଷ ନଥିବ ପିଲାମାନେ। ତ ତେଣୁକରି ଆପଣଙ୍କୁ ଅନୁରୋଧ କରୁଅଛି ଯେ ସେଇ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖିବ। ତ ଚାଲ ଆଜି ଆମେ ଜାଣିବା ଯେ ଗଣ ଉଦ୍ୟୋଗ ମାନେ କ'ଣ ପିଲାମାନେ, ବୁଝିପାରିଲ ନା? ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଥିଲି ଯେ ମାନେ ଗଣ ଉଦ୍ୟୋଗ ମାନେ କ'ଣ, ବୁଝିପାରିଲ ନା? ମୁଁ ସେ ଭିଡ଼ିଓରେ ଭଲ ଭାବରେ ବୁଝେଇଥିଲି ଗଣଭୋଟ ମାନେ କ'ଣ। ତ ଦେଖ ପିଲାମାନେ, ମାନେ କ'ଣ ନା ବା ଗଣ ଉଦ୍ୟୋଗ ହେଉଛି ନା ପିଲାମାନେ, ଗଣଭୋଟର କ'ଣ ଅପୋଜିଟ୍ ପ୍ରକ୍ରିୟା ପିଲାମାନେ, ବୁଝିପାରିଲ ନା? ଅପୋଜିଟ୍ ପ୍ରକ୍ରିୟା। ତ ତେଣୁକରି ଆପଣଙ୍କୁ କହୁଛି, ଯାଇକି ପ୍ରଥମେ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଏ ଭିଡ଼ିଓ ଦେଖିବେ ପିଲାମାନେ। ତ ଆମେ ଗଣ ଉଦ୍ୟୋଗ ଜାଣିବା ପୂର୍ବରୁ ମାନେ ପ୍ରଥମେ ତ ଆମେ ଗଣ ଉଦ୍ୟୋଗ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଗଣଭୋଟ ଜାଣିବା ପାଇଁ ପଡ଼ିବ। ତ ମୁଁ ଜଣାଉଛି, ମାନେ ଗଣଭୋଟ କହିଲେ କ'ଣ ବୁଝିବ ନା, ଗଣଭୋଟ ହେଉଛି ଏକ ପ୍ରକ୍ରିୟା ପିଲାମାନେ। ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ କହୁଛି, ଦେଖ, ଗଣଭୋଟ ହେଉଛି ଏକ ପ୍ରକ୍ରିୟା। ମାନେ କେମିତିକା ପ୍ରକ୍ରିୟା କହିଲେ ନା, ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ପିଲାମାନେ। ମୁଁ କହିଥିଲି କି ନାହିଁ? ତ ଦେଖ, ନିର୍ଦ୍ଧାରଣ କରିଥାନ୍ତି ମାନେ ନୀତି ନିର୍ଦ୍ଧାରଣ କରିଥାନ୍ତି। ଦେଖ, ରାଷ୍ଟ୍ରର ବ୍ୟବସ୍ଥାପିକା ସଭା ଯେତେବେଳେ ରାଷ୍ଟ୍ର ବ୍ୟବସ୍ଥାପିକା ମାନେ ରାଷ୍ଟ୍ରରେ ବ୍ୟବସ୍ଥାପିକା ସଭା ଅନୁଭବ କରନ୍ତି, ବୁଝିପାରିଲ ନା? ଅନୁଭବ କରନ୍ତି ବା କିଛି ଆଇନ କାର୍ଯ୍ୟକାରୀ ହେଉ ବୋଲି ଯେତେବେଳେ ସେ ଚାହାନ୍ତି, ବୁଝିପାରିଲ ନା? ଅନୁଭବ କରନ୍ତି ବା ସେ ଆମ ରାଷ୍ଟ୍ରରେ ଗୋଟେ ନୂତନ ଆଇନ ଚାଲୁ ବୋଲି ସେମାନେ ଅନୁଭବ କରନ୍ତି ବା ଚାହାନ୍ତି ସେମାନେ, ତ ସେତେବେଳେ କ'ଣ କରନ୍ତି ନା, ବ୍ୟବସ୍ଥାପିକା ସଭା କ'ଣ କରିଥାଏ ନା, କୌଣସି ନୀତି ନିୟମର କ'ଣ କରିଥାଏ, ପ୍ରଥମେ ଗୋଟିଏ ଚିଠା ପ୍ରସ୍ତୁତ କରିଥାଏ ପିଲାମାନେ, ଏବଂ ସେ ଜନସାଧାରଣ ପାଖକୁ ପହଞ୍ଚାଇଥାଏ ପିଲାମାନେ। କେଉଁଠାରେ? ଗଣଭୋଟରେ ପିଲାମାନେ, ବୁଝିପାରିଲ ନା? ଆମେ ଗଣଭୋଟରେ ଏତିକି ବୁଝିଥିଲେ ଯେ ଗଣଭୋଟରେ ମାନେ ବ୍ୟବସ୍ଥାପିକା ସଭାକୁ ଚିଠି ପଠାଯାଇଥାଏ ପିଲାମାନେ, ବୁଝିପାରିଲ ନା? ଦେଖ, ପହଞ୍ଚାଇ ଦେଇଥାଏ। ତ କେଉଁଠାରେ ନା ଗଣଭୋଟରେ ପିଲାମାନେ, ଏବଂ ଜନସାଧାରଣ ସେଇ ଚିଠା ବା ସେଇ ଆଇନର ବିଲ୍ଟିକୁ କ'ଣ କରିଥାନ୍ତି ନା ସଂଖ୍ୟାଧିକ ମତ ଦ୍ୱାରା ମାନେ ସ୍ୱୀକୃତି ପ୍ରଦାନ କରି ପୁଣି ବ୍ୟବସ୍ଥାପିକା ସଭାକୁ ପଠାଇଥାନ୍ତି ପିଲାମାନେ, ବୁଝିପାରିଲ? ସେମାନେ ପୁଣି ଆଉ ଥରେ ବ୍ୟବସ୍ଥାପିକା ସଭାକୁ ପଠାଇଥାନ୍ତି ଏବଂ ବ୍ୟବସ୍ଥାପିକା ସଭା ତାହାକୁ କ'ଣ କରିଥାଏ ନା ସମୟ ଅନୁସାରେ କାର୍ଯ୍ୟକାରୀ କରିଥାଏ ପିଲାମାନେ। ତ ଏହି ପ୍ରକ୍ରିୟାକୁ ଆମେ ଗଣଭୋଟ ବୋଲି କହିପାରିବା, ବୁଝିପାରିଲ ନା? ତ ଗଣଭୋଟ ହେଉଛି ଏହି ଆମ ଗଣ ଉଦ୍ୟୋଗର ଅପୋଜିଟ୍ ମାନେ ଅପୋଜିଟ୍ ପ୍ରକ୍ରିୟା ପିଲାମାନେ। ଦେଖ, ହେଉଛି ମାନେ ହୋଇଥାଏ। ଦେଖ, ସିଧା ଯଦି ଆମେ କହିବାକୁ ଯିବା, ତ ସିଧା ଗୋଟେ ଲାଇନରେ ଯଦି ଆମେ କହିବାକୁ ଯିବା, ତ ଆଇନ ପ୍ରସ୍ତୁତି ହୋଇଥାଏ ପ୍ରଥମେ କେଉଁଠାରେ? ମାନେ ଆମେ ଗଣଭୋଟ ଯଦି ସିଧା ଯଦି ଆମେ କହିବା ପାଇଁ ଯିବା, ତ ଆଇନ ପ୍ରସ୍ତୁତି ମାନେ କେଉଁଠାରେ ହୋଇଥାଏ, କେଉଁଠାରେ ହୋଇଥାଏ ନା ଦେଖ, ବ୍ୟବସ୍ଥାପିକା ସଭା ଦ୍ୱାରା ହୋଇଥାଏ ପିଲାମାନେ। କିନ୍ତୁ ଗଣ ଉଦ୍ୟୋଗ କ'ଣ ହେଇଥାଏ ନା ଗଣ ଉଦ୍ୟୋଗ କ'ଣ ହେଇଥାଏ ନା ପିଲାମାନେ, ଆଇନ ପ୍ରସ୍ତୁତ ପ୍ରଥମେ ହୋଇଥାଏ କ'ଣ ଗଣ ବା ଲୋକମାନଙ୍କ ତରଫରୁ ପିଲାମାନେ, ବୁଝିପାରିଲେ ନା? ସେଇଟା ଗଣ ମାନେ ଗଣଭୋଟରେ କ'ଣ ହେଇଥାଏ? ବ୍ୟବସ୍ଥାପିକା ସଭା ଦ୍ୱାରା ଆଇନ ତିଆରି ହୋଇଥାଏ। କିନ୍ତୁ ଏଇଠି କ'ଣ ହେଇଛି ନା ଆମମାନଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ଆଇନ, ବୁଝିପାରିଲ ନା? ଆଇନ କ'ଣ ହେଇଥାଏ? ତିଆରି ହେଇଥାଏ ବା ଲୋକମାନଙ୍କ ତରଫରୁ ଆଇନ ତିଆରି ହେଇଥାଏ ପିଲାମାନେ, ବୁଝିପାରିଲ ନା?
ତାହା ଆପଣ ଆଜି ବୁଝିବେ ପିଲାମାନେ। ମୁଁ ବହୁତ ସୁନ୍ଦର କରି ବୁଝାଇବି, ମାନେ ଗଣ ଉଦ୍ୟୋଗ କ'ଣ। ମୁଁ ଆପଣଙ୍କୁ ଏବେ କହିଲି ଯେ ସେ ଗଣଭୋଟ କ'ଣ, ବୁଝିପାରିଲ ନା? ତ ଗଣଭୋଟ ଯେଉଁମାନେ ଜାଣିନଥିଲେ ତ ଜାଣିଗଲେ ଟିକେ ଭଲସେ। ତ ଦେଖ, ଏଇଟା ହେଉଛି ପିଲାମାନେ ଲେଖିବା ବିଷୟ ପିଲାମାନେ, ବୁଝିପାରିଲ ନା? ତ ଆପଣମାନେ କହୁଥିବେ ଯେ ସାର୍, ଆମେ ଏଇ ଗଣ ଉଦ୍ୟୋଗ କ'ଣ, ତ ଏଇ କୋଶ୍ଚିନ୍ ଆମେ ବହିରେ କିମ୍ବା ଗାଇଡ଼ରେ କିମ୍ବା କେଉଁଠି ତ ଆମେ ଦେଖିବା ପାଇଁ ପାଉନୁ, ତ କିନ୍ତୁ ଆପଣ କ'ଣ ଏ 2 ମାର୍କ କୋଶ୍ଚିନ୍ ବୋଲି କହୁଛନ୍ତି? ଆପଣଙ୍କୁ ଭୁଲ ଧାରଣା, ମାନେ ଆପଣ ଆମକୁ ଭୁଲ ଧାରଣା ଦେଉଛନ୍ତି କି ବୋଲେ ଆମେ କେମିତି ବିଶ୍ୱାସ କରିବୁ, ବୁଝିପାରିଲ ନା? ତ ଆପଣଙ୍କ ମନରେ ସେୟା କୋଶ୍ଚିନ୍ ଆସୁଥାଏ ପିଲାମାନେ। ତ ତେଣୁକରି ଚିନ୍ତା କରିବାର ନାହିଁ। ଯଦି ଆପଣଙ୍କୁ କୋଶ୍ଚିନ୍ରେ ଡାଉଟ୍ ଆସୁଛି, ମାନେ ମନରେ ଡାଉଟ୍ ଆସୁଛି, ତାହେଲେ ଆପଣଙ୍କୁ ସାର୍ ମ୍ୟାମ୍ଙ୍କୁ ମଧ୍ୟ ପଚାରିପାର। ତ ଏଇଟା କେଉଁଠି କୋଶ୍ଚିନ୍ ନାହିଁ ପିଲାମାନେ। ତ ଏଇଟା କେଉଁଠି କୋଶ୍ଚିନ୍ ଆସିବ? ଏଇଟା ଆପଣଙ୍କର ଏକ୍ଜାମ୍ ହଲ୍ରେ ଦେଖିବେ ଯେ ଗଣ ଉଦ୍ୟୋଗ କ'ଣ, ତାହା ଆପଣମାନେ ଏଇ କୋଶ୍ଚିନ୍ ସିଓର ଦେଖିବା ପାଇଁ ପାଇବେ ପିଲାମାନେ। ତ ତେଣୁକରି ଏଇଟା ମାନେ ଗାଇଡ଼ କିମ୍ବା କୌଣସି ବହିରେ ଦେଖିବା ପାଇଁ ପାଇବେ ନାହିଁ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ ଅନୁରୋଧ କରୁଅଛି ଯେ ଏଇ କୋଶ୍ଚିନ୍ କେଉଁଠି ମଧ୍ୟ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବୁଝିପାରିଲ ନା? ତ ଯଦି ଦେଖ, ଆମକୁ ଯଦି ଭଲ ଭାବରେ ପ୍ରିପାରେସନ୍ ହେବାର ଅଛି, ତ ଆମେ କ'ଣ ନା ଏଇ କୋଶ୍ଚିନ୍ରୁ ହିଁ ଆମେ ଉତ୍ତର କାଢ଼ିବାର ଅଛି ପିଲାମାନେ, ବୁଝିପାରିଲ ନା? ଆମକୁ ସେଇଟା ମାଇଣ୍ଡ କରିବାର ଅଛି। ଦେଖ, ମାନେ କ'ଣ ନା ଆମେ କ'ଣ ଦେଇଛି ସେ ଗଣ ଉଦ୍ୟୋଗ କ'ଣ, ତ ଆମେ ଗଣ ଉଦ୍ୟୋଗ ମାନେ ତା'ର ଅର୍ଥ କ'ଣ ତାହା ଆମକୁ ଜାଣିବା ପାଇଁ ପଡ଼ିଥାଏ। ତ ଦେଖ ପିଲାମାନେ, ଗଣ କହିଲେ ଲୋକମାନେ ପିଲାମାନେ, କ'ଣ ନା ଏଇ ଗଣ ଅର୍ଥ ହେଉଛି ଲୋକମାନେ ଏବଂ ଉଦ୍ୟୋଗର ଅର୍ଥ ହେଉଛି ପିଲାମାନେ କ'ଣ, ତାଙ୍କର କାର୍ଯ୍ୟ। କାହାର କାର୍ଯ୍ୟ? ଏଇ ଗଣ ବା ଲୋକମାନଙ୍କର କାର୍ଯ୍ୟକୁ ବୁଝାଇଥାଏ ପିଲାମାନେ। ତ ଏଇ ଲୋକମାନଙ୍କର କାର୍ଯ୍ୟ କ'ଣ, ବୁଝିପାରିଲ ନା? ଆମେ ଯଦି ଡାଇରେକ୍ଟଲି କହିବାକୁ ଯିବା ତ ଲୋକମାନଙ୍କର କାର୍ଯ୍ୟ କ'ଣ ସେ ଆମକୁ ପଚାରିଛି ପିଲାମାନେ, ତ ଆମେ ତାହାକୁ ସଠିକ୍ ଭାବରେ ଉତ୍ତର ଦେବା ପାଇଁ ପଡ଼ିଥାଏ ପିଲାମାନେ, ବା ପଡ଼ିବ। ତ ଦେଖ, ଗଣ ଉଦ୍ୟୋଗ କହୁଥିବା ବା ଚେଷ୍ଟା କରୁଥିବା ଲୋକମାନେ, ଆମେ ଗଣ ଉଦ୍ୟୋଗ ଅର୍ଥ କ'ଣ ନା ଚେଷ୍ଟା କରୁଥିବା ବା କ'ଣ ପାଇଁ ଗୋଟେ ନୀତି ନିର୍ଦ୍ଧାରଣ ପାଇଁ ଚେଷ୍ଟା କରୁଥିବା ଉଦ୍ୟମରେ ତାଙ୍କୁ ଗଣ ଉଦ୍ୟୋଗ ବୋଲି କହିପାରିବା ପିଲାମାନେ। ତ ଦେଖ, ଏଇଟା ହେଉଛି ଆପଣଙ୍କର ଲେଖିବା ବିଷୟ। ମୁଁ ଯାହା ମଧ୍ୟ କହିବି ନା ପିଲାମାନେ, ଆପଣମାନେ ଏଇ 4-5 ଧାଡ଼ିକୁ ଲଙ୍ଗ କୋଶ୍ଚିନ୍ ମଧ୍ୟ ଲେଖିପାରିବେ ପିଲାମାନେ, ବୁଝିପାରିଲେ ନା? ମୁଁ ଏଠି ଏତିକି ଲେଖିଛି, କିନ୍ତୁ ମୁଁ ଯଦି ଯେତେବେଳେ ଆପଣଙ୍କୁ ବୁଝେଇବି, ଯଦି ବୁଝିଯିବେ ଆପଣ, ତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆରାମସେ ଲେଖିପାରିବେ ପିଲାମାନେ। ତ ଦେଖ, ଆମେ ଚାଲ ବୁଝିବା ଗଣ ଉଦ୍ୟୋଗ କ'ଣ। ତ ଗଣ ଉଦ୍ୟୋଗ ବା ଲୋକମାନଙ୍କର ତାଙ୍କର କାର୍ଯ୍ୟ, ଲୋକମାନଙ୍କର କାର୍ଯ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ। ମୁଁ ଆପଣଙ୍କୁ ପ୍ରଥମରୁ ମଧ୍ୟ କହୁଅଛି ଯେ ଏଇ ଗଣ ଉଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଅନ୍ୟ ଏକ ଉପାଦାନ। ମାନେ ଦେଖ, ଗଣତନ୍ତ୍ର ମାନେ ଶାସନ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ମୁଁ ଆପଣଙ୍କୁ କହିଥିଲି। ତ ସେଇ ଗଣତନ୍ତ୍ର ଶାସନ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥାଏ ଏବଂ ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ର ରାଷ୍ଟ୍ରର ଜନସାଧାରଣମାନେ କ'ଣ ନା ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ, ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ ହେଉଛି ଏଇ ଆମ ଗଣ ଉଦ୍ୟୋଗ, ବୁଝିପାରିଲ ନା? ମୁଁ ଆପଣଙ୍କୁ ଏବେ କହିଲି ଗଣ ଉଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ। ଏଇ ଗଣ ଉଦ୍ୟୋଗ ହେଉଛି ଆମ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ। ସେଇ ଆମ ପ୍ରତ୍ୟକ୍ଷ ଗଣତନ୍ତ୍ରର ଜନସାଧାରଣମାନଙ୍କର ମୁଖ୍ୟ ଉପାଦାନ ହେଉଛି ଏଇ ଆମ ଗଣ ଉଦ୍ୟୋଗ ପିଲାମାନେ, ବୁଝିପାରିଲ ନା? ତାହା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଦେଖ, ଏହା ଜନସାଧାରଣଙ୍କର ଉଦ୍ୟମରେ, ମୁଁ ଆପଣଙ୍କୁ ଏବେ କହିଲି ଉଦ୍ୟମରେ ବା ଉଦ୍ୟୋଗ, ଗଣ ଉଦ୍ୟୋଗ, ଉଦ୍ୟମ ହଉ ଉଦ୍ୟୋଗ ହଉ ଗୋଟେ ୱାର୍ଡ଼। ତ ଏଇ ଉଦ୍ୟମ କ'ଣ ନା କହିଲି ତାଙ୍କର କାର୍ଯ୍ୟ ବା ଜନସାଧାରଣଙ୍କର କାର୍ଯ୍ୟ ଆଇନ ପ୍ରଣୟନ କରିବାର କ୍ଷମତାକୁ ବୁଝାଏ। ଗଣ ଉଦ୍ୟୋଗ କ'ଣ? ମୁଁ ଆପଣଙ୍କୁ କହିଥିଲି ଗଣ ଉଦ୍ୟୋଗ ମାନେ କ'ଣ? ଗଣ ଉଦ୍ୟୋଗ ମାନେ କ'ଣ ନା ପିଲାମାନେ ଦେଖ, ଜନସାଧାରଣମାନଙ୍କର ବା କାର୍ଯ୍ୟ ବା ତାଙ୍କର ଆଇନ ପ୍ରଣୟନ କରିବାରେ କ୍ଷମତାକୁ ବୁଝାଇଥାଏ ପିଲାମାନେ। ସେମାନେ କେମିତି କରିବା ଦରକାର ତାହା ବୁଝାଇଥାଏ ପିଲାମାନେ, ତାକୁ ଆମେ ଗଣ ଉଦ୍ୟୋଗ ବୋଲି କହିପାରିବା। ତ ଆପଣମାନେ ଯଦି ଡାଇରେକ୍ଟଲି ଲେଖିଦେବେ ସେମିତି ହେବ ନାହିଁ। ତ ତେଣୁକରି ମୁଁ ଆପଣଙ୍କୁ ଏଇଠି ମଧ୍ୟ ମୁଁ ଟିକେ ଭଲ ଭାବରେ ବୁଝେଇବି, ଦେଖନ୍ତୁ। ତ ଦେଖ, କ୍ଷମତାକୁ ବୁଝାଇଥାଏ। ତ ଯେତେବେଳେ କେତେବେଳେ ନା ଯେତେବେଳେ ସେମାନେ ସଂଖ୍ୟାଧିକ ଭୋଟଦାତା ପିଲାମାନେ, 1 ଲକ୍ଷରୁ ଉର୍ଦ୍ଧ୍ୱ, ମାନେ ସଂଖ୍ୟାଧିକ ମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ, ବୁଝିପାରିଲ ନା? 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟଦାତା, ମାନେ ଭୋଟଦାତା ହେଇଥିବା ଦରକାର ଏବଂ କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି। ମାନେ କିଏ ମାନେ ଅନୁଭବ କରନ୍ତି? ଏଇ ରାଷ୍ଟ୍ରର, କେଉଁ ରାଷ୍ଟ୍ରର? ପ୍ରତ୍ୟକ୍ଷ ଗଣତନ୍ତ୍ର ରାଷ୍ଟ୍ରର ଜନସାଧାରଣମାନେ ମାନେ ଏକ ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି ବା ଚିନ୍ତା କରନ୍ତି ପିଲାମାନେ, ବୁଝିପାରିଲେ ନା? ତ ସେତେବେଳେ ସେଇ ରାଷ୍ଟ୍ରର, କେଉଁ ରାଷ୍ଟ୍ରର? ପ୍ରତ୍ୟକ୍ଷ ଗଣତନ୍ତ୍ର ରାଷ୍ଟ୍ରର ଆଇନ ଆଧାରିତ ଚିଠି ପ୍ରସ୍ତୁତ କରି ମାନେ ସେଇ ରାଷ୍ଟ୍ରର ଆଇନ ଆଧାରିତ ଚିଠି ପ୍ରସ୍ତୁତ କରିଥାଏ ଏବଂ ସେ ବ୍ୟବସ୍ଥାପିକାକୁ ପଠାଇଥାଏ ପିଲାମାନେ। ବ୍ୟବସ୍ଥାପିକା କେଉଁଠି ଜାଣିଥିଲେ ଆମେ? ଗଣଭୋଟରେ ଜାଣିଥିଲେ। ତ ସେଇ ଗଣଭୋଟ ଦ୍ୱାରା ଆପଣମାନେ ବୁଝିପାରୁଥିବେ। ତ ଏଇ ବ୍ୟବସ୍ଥାପିକା ସଭାକୁ ପଠାନ୍ତି ପିଲାମାନେ, ବୁଝିପାରିଲ ନା? କିଏ ପଠାନ୍ତି? ଏ ଆମ ଜନସାଧାରଣ ମାନେ ବ୍ୟବସ୍ଥାପିକା ସଭାକୁ ପଠାଇଥାନ୍ତି ପିଲାମାନେ। ଏବଂ ସେଇ ବ୍ୟବସ୍ଥାପିକା ସଭା କ'ଣ କରିଥାଏ ନା, ତାହାକୁ ଅନୁମୋଦନ କରିଥାଏ ବା କାର୍ଯ୍ୟକାରୀ କରିଥାଏ ପିଲାମାନେ, ଏବଂ ସିଏ ଏକ ଆଇନରେ ପରିଣତ କରିଥାଏ। କ'ଣ ନା ସେଇ ବ୍ୟବସ୍ଥାପିକା ସଭା ନା ଆଜିଠୁ ଏଇ ଆଇନ ଆମ ରାଷ୍ଟ୍ରରେ ପ୍ରଚଳିତ ହେଉ ବୋଲି ସିଏ ପରିଣତ ବା ଆଇନରେ ପରିଣତ କରିଥାଏ ପିଲାମାନେ। ତ ଏହି ପ୍ରକ୍ରିୟାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ ପିଲାମାନେ, ବୁଝିପାରିଲ? ମୁଁ ଆଶା କରିବି ଆପଣମାନେ ଅତି ସରଳ ଏବଂ ଓଡ଼ିଆ ଭାଷାରେ ଭଲ ଭାବରେ ବୁଝିପାରୁଥିବେ। ତ ଦେଖ, ମୁଁ ସର୍ଟକଟ୍ଲି ବୁଝେଇ ଦେଉଛି। ତ ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଜନସାଧାରଣମାନେ ତାଙ୍କର କାର୍ଯ୍ୟ କରିବାର ପ୍ରକ୍ରିୟାକୁ ଆମେ ଗଣ ଉଦ୍ୟୋଗ ବୋଲି କହିପାରିବା। ଦେଖ, ସେଇ ଜନସାଧାରଣମାନେ କ'ଣ କରୁଛନ୍ତି ନା ଏକ ନୂତନ ଆଇନ କରିବା ପାଇଁ ଚିନ୍ତା ନେଇଛନ୍ତି, ମାନେ ଚିନ୍ତା କରୁଛନ୍ତି ବା ଅନୁଭବ କରୁଛନ୍ତି। ତ ସେ ଅନୁଭବ କରିବା ସମୟରେ କ'ଣ ହେଇଛି ନା, ଦେଖ, ଆଇନର ଆଧାରିତ ଚିଠି ପ୍ରସ୍ତୁତ କରିଛନ୍ତି। ତ ଆମକୁ ଯଦି ଆଇନ କ'ଣ ଆଇନ କରିବା ଦରକାର ହେଲେ ତ ଆମକୁ ଚିଠି ଲେଖିବା ପାଇଁ ପଡ଼ିଥାଏ। ତ ସେମାନେ ଚିଠି ଲେଖିଛନ୍ତି ଏବଂ ସେତେବେଳେ ସେମାନେ କ'ଣ କରିଛନ୍ତି ନା ଆଇନରେ ଆଧାରିତ, ମାନେ ଆଇନ ଦ୍ୱାରା ସେମାନେ ସମାନ ଲେଖିଛନ୍ତି ଏବଂ ସେମାନେ ବ୍ୟବସ୍ଥାପିକା ସଭାକୁ ପଠାଇଛନ୍ତି ପିଲାମାନେ। ବ୍ୟବସ୍ଥାପିକା ମାନେ ଗୋଟେ ବୈଠକ ପିଲାମାନେ, ବ୍ୟବସ୍ଥାପିକା ସଭାକୁ ପଠାଇଥାନ୍ତି। ଏବଂ ସେ ବ୍ୟବସ୍ଥାପିକା ସଭା କ'ଣ କରିଥାଏ ନା ସବୁ ଭାବି ଚିନ୍ତି କରି ସେ କ'ଣ କରିଥାଏ ନା ଏଇ ଆଇନରେ ହେବା ଦରକାର ନା କ'ଣ ବୋଲି ସେ ଚିନ୍ତା କରିଥାଏ ଏବଂ ତାକୁ ସେ ଅନୁମୋଦନ ବା କାର୍ଯ୍ୟକାରୀ କରିଥାଏ ପିଲାମାନେ, ବୁଝିପାରିଲେ ନା? ଅନୁମୋଦନ ଅର୍ଥ କାର୍ଯ୍ୟକାରୀ। ତ ସେ ଅନୁମୋଦନ କରିଥାଏ ଏବଂ ସେ କ'ଣ କରିଥାଏ ନା ଏଇଟା ହେଉଛି ସଠିକ୍ ଆଇନ, ତ ଏଇଟା ଆମ ଦେଶରେ ବା ଆମ ରାଷ୍ଟ୍ରରେ ଲାଗୁ ହେବା ଦରକାର ବୋଲି ସେ ଆଇନରେ ପରିଣତ କରିଥାଏ ପିଲାମାନେ। ତ ଏହି ପ୍ରକ୍ରିୟାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ ପିଲାମାନେ, ବୁଝିପାରିଲ ନା? ମୁଁ ଆଶା କରିବି ଆପଣମାନେ ଆଜି 100ରୁ 100% ବୁଝିପାରୁଥିବେ ପିଲାମାନେ। ଯଦି ବୁଝିପାରୁଛନ୍ତି ତ ଦୟାକରି ଲାଇକ୍ କରିବାଟା ଜମା ବି ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ଏବେ ମଧ୍ୟ କହୁଛି ଯେ ଭାବନ୍ତୁ ନାହିଁ ଯେ ଆମେ ଏଇ ଗଣ ଉଦ୍ୟୋଗ କୋଶ୍ଚିନ୍ଟି ଆମେ କେଉଁଠୁ ମଧ୍ୟ ପାଉନାହୁଁ। ଆପଣ ଏତେ ସରଳ ଭାଷାରେ ବୁଝେଇ ଦେଲେ ଆମେ ପଢ଼ିକି କି ଲାଭ ବୋଲି ଭାବୁଥିବେ ଆପଣମାନେ, ବୁଝିପାରିଲେ ନା? ତ ସେମିତି ଭାବନ୍ତୁ ନାହିଁ। ତ କ'ଣ ହେଇଛି ନା ଏଇ ଗଣ ଉଦ୍ୟୋଗ ପରୀକ୍ଷା ହଲରେ ସିଓର ଦେଖିବା ପାଇଁ ପାଇବେ। ତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ତ ଆମେ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ 2 ମାର୍କର କୋଶ୍ଚିନ୍ ଆଲୋଚନା କରିବା ଏବଂ ତାପରେ ପରେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ସବୁ କିଛି ସାରିଦେବା ଆମ ପ୍ରଥମ ୟୁନିଟ୍ରୁ, ଯେମିତି ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ, ତ ସବୁ କିଛି କ୍ଲାସ୍ କରୁଛି ପିଲାମାନେ। ତ ଯେଉଁମାନେ ବି ନୂଆ କରି ଆସୁଛନ୍ତି ତ ଯାଇକରି ଦୟାକରି ମୋ ଆଇଡ଼ିରେ ଚେକ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଏବଂ +3ର ଭିଡ଼ିଓ ମଧ୍ୟ ମୁଁ ଏ ଚ୍ୟାନେଲରେ କରୁଅଛି, ତ ଯାଇକିନା ଦେଖିବେ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଏଠି ଶେଷ କରୁଛି। ତ ରହିଲେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପିଲାମାନେ। ତ ଯଦି ଭିଡ଼ିଓ କେମିତି ଲାଗିଲା, କେତେରୁ କେତେ ହେଲ୍ପଫୁଲ୍ ହେଲା, ତ ଦୟାକରି କମେଣ୍ଟ କରିବାଟା ଜମା ବି ଭୁଲନ୍ତୁ ନାହିଁ ପିଲାମାନେ। ତ ରହିଲି, ଜୟ ଜଗନ୍ନାଥ।